ବି ଡେରିରେ ଚନ୍ଦନ ତ ମୋ କଥାରେ ନିଶ୍ଚୟ ରାଜି ହେଇଯିବେ। ଆଉ ବାବା, ସେମିତିରେ ତ ଦେଖିବାକୁ ଗଲେ ଏକମାତ୍ର ପୁଅ ହିସାବରେ ସବୁ ସମ୍ପତ୍ତି ଚନ୍ଦନଙ୍କର। ହଁ, ଏଇଟା ଅଲଗା କଥା ଯେ କିଛି ଦିନ ପାଇଁ ଆପଣ ସେ ଦାୟିତ୍ୱରେ ଅଛନ୍ତି, ସେଇଥିପାଇଁ ସମ୍ପତ୍ତି ବଣ୍ଟା ହେବ ଯେଉଁ ସେ କାଗଜପତ୍ର ଟିକେ ଶୀଘ୍ର ରେଡ଼ି କରିଦେବେ।
ନନ୍ଦିନୀ, ତୁ କ'ଣ ଦେଖିପାରୁନୁ? ତୋ କଥା ଶୁଣି ଚନ୍ଦନ କେମିତି ଭାଙ୍ଗି ପଡ଼ିଛି ତୁ ଦେଖିପାରୁନୁ? ତା ଦେହରେ ଯେମିତି ଜୀବନ ନାହିଁ। କ'ଣ କରିବ ସେ? ତୋ କଥା ଶୁଣିବ ନା ତା ବାପା ମାଙ୍କୁ ଦେଖିବ?
ନାଇଁ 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 ପିଇସୀମା, ସେ ଇମୋସନାଲ ଡାଇଲଗ୍ ସବୁ କହିକି ମୋତେ ଭୁଲେଇବାକୁ ଜମାରୁ ବି ଚେଷ୍ଟା କରନି। ସେସବୁର ମୋ ଉପରେ କିଛି ବି ପ୍ରଭାବ ପଡ଼ିବନି। ଚନ୍ଦନକୁ ତାଙ୍କ ସ୍ତ୍ରୀ ଆଉ ବାପା ମାଙ୍କ ଭିତରୁ ଜଣକୁ ବାଛିବାକୁ ହିଁ ପଡ଼ିବ। ଆଉ ସେମିତିରେ ବି ସେ ତ କିଛି ନୂଆ କାମ କରିବେନି। ଦୁନିଆରେ ଏମିତି ଅନେକ ପୁଅ ଅଛନ୍ତି ଯେଉଁମାନେ ସ୍ତ୍ରୀକୁ ଧରି ସେମାନଙ୍କ ବାପା ମାଠୁ ଅଲଗା ହେଇକି ରହୁଛନ୍ତି। ତେଣୁ ମନ ସ୍ଥିର କରିବାକୁ ସମସ୍ତେ ପ୍ରସ୍ତୁତ ହେଇଯାଅ, କାହିଁକିନା ହାତରେ ବହୁତ କମ୍ ସମୟ ରହିଲା, ମାନେ ମାତ୍ର 2 ଦିନ।
ୟେସ୍, ମୁଁ ଆଜି ବହୁତ ଖୁସି। ଯାହା ହଉ, ଏତେ ଦିନ ପରେ ଏ ପରିବାର ଲୋକ ନନ୍ଦିନୀର ଅସଲ ରଙ୍ଗଟା ଦେଖିପାରିଲେ।
କିନ୍ତୁ ଏ ନନ୍ଦିନୀ ତ ବହୁତ ଚାଲାକ। ସେ ଏମିତି ଜାଣିଶୁଣି ସମସ୍ତଙ୍କ ପାଖରେ ଖରାପ ହେବାକୁ ଚେଷ୍ଟା କାହିଁ କରିବ? ସେ ତ ଉଲ୍ଟା ସମସ୍ତଙ୍କ ପାଖରେ ଭଲ ବୋଲି ଦେଖେଇବା କଥା।
ସେ ନନ୍ଦିନୀ ମୋ ଭଉଣୀ ଆସୁର ଯାହା ସବୁ କରିଛି, ତାର ପରିଣାମ ସେ ନିଶ୍ଚୟ ଭୋଗିବ। ମୋ ଅଭିଶାପ କେବେ ବି ବେକାର ଯିବନି।
ହେଲେ ତୋ ମୋଟା ବୁଦ୍ଧିରେ ଏକଥା ପଶୁନି କାହିଁକି? ନନ୍ଦିନୀ ଯଦି ଚନ୍ଦନକୁ ନେଇକି ଅଲଗା ହେଇଯିବ, ତାହେଲେ ଆମ ଅବସ୍ଥା କ'ଣ ହବ?
ଆଣ୍ଟି ଠିକ୍ କହିଛନ୍ତି। ନନ୍ଦିନୀ ଯେତେବେଳେ ନିଜ ଶାଶୁ ଶ୍ୱଶୁରଙ୍କ କଥା ଚିନ୍ତା କରୁନି, ତାହେଲେ ସେ ତମମାନଙ୍କ ବିଷୟରେ କାହିଁ ଚିନ୍ତା କରିବ? ତେଣୁ ଏଇଟା ବି କିଛି କହିବା ଦରକାର ନାହିଁ କି ତାଙ୍କ ପଛେ ପଛେ ତମମାନେ ବି ଏ ଘରୁ ବିଦା ହେବ। ଆରେ ତମମାନେ ଦେଖିଲନି ନନ୍ଦିନୀ ସୋନାଲି ଆଉ ଆଇମାକୁ କେମିତି କଡ଼ା କଥା କହୁଥିଲା?
ଏଇଠି ଶୁଣୁଛଟି?
ହଁ, ଶୁଣୁଛି ଶୁଣୁଛି।
ତମେ ଜେଲରୁ ବାହାରକୁ ଆସିଲ ଆଉ ଆମକୁ ଏ ଘରୁ ବାହାର ହବା ସମୟ ଆସିଗଲା।
ନାଇଁ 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 ନାଇଁ, ଆରେ ଆରେ, ତା ସାଙ୍ଗରେ ୟାର କି ସମ୍ପର୍କ ଅଛି? ଆରେ ମୁଁ ତ ଏମିତି ଜେଲରୁ ବାହାରିଲି, ଦିନେ ଦିନେ ବାହାରିଥାନ୍ତି ନା ନାଇଁ? କିନ୍ତୁ ଏ ଘରୁ ବାହାରିବା ପଛରେ ମୋର କିଛି ହାତ ନାହିଁ। ଏସବୁ ତମମାନଙ୍କର କର୍ମର ଫଳ।
କଣ କହିଲ, କଣ କହିଲ? ଆମ କର୍ମଫଳ? ଆଉ ତମେ କୋଉ ସୁକର୍ମ କରିଦେଇଛ କି?
ଓହୋ ବୈଶାଖୀ, କରିଥିଲି କରିଥିଲି, କିଛି କୁକର୍ମ ମୁଁ କରିଥିଲି। ହେଲେ ଜେଲରେ ଚକି ପେଶି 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 ପାପ ସବୁ କ୍ଷୟ କରିସାରିଛି। ଏବେ ଯାହା ସବୁ ବିପଦ ପଡ଼ିବ, ସେସବୁ ତମ ମା ପୁଅଙ୍କର କର୍ମ ଫଳରୁ ହିଁ ହବ।
ଓ, ତମେ ତ ଗୋଟେ କଥା କହିଲ ଆଉ।
କାଇଁ, ମୁଁ କଣ କିଛି ନାକରା କଥା କହିଛି କି? ମୁଁ ହକ ଯୁକ୍ତିଯୁକ୍ତ କଥା କହିଛି। ମୁଁ ଯଦି ଭୁଲ କହୁଛି, ତାହେଲେ ତମେ ମାନେ ମତେ ବୁଝେଇ ଦିଅ, ମୁଁ ବୁଝିଯିବି।
ଅଙ୍କଲ, ଅଙ୍କଲ, ପ୍ଲିଜ୍ ସେସବୁ କଥା ଛାଡ଼ନ୍ତୁ। ନିଜ ନିଜ ଭିତରେ ଯୁକ୍ତି କରି କିଛି ବି ଲାଭ ନାହିଁ।
ମୁଁ କ'ଣ କହୁଥିଲି କି ତମମାନେ ଚନ୍ଦନଙ୍କ ପରିବାର ଉପରେ ଡିପେଣ୍ଡ କରୁଛ ବୋଲି ତମକୁ ଡର ଅଛି ନା କି ସେ ତମକୁ ଘରୁ ବାହାର କରିଦେବେ ବୋଲି? ତମମାନେ ଗୋଟେ କାମ କର, ତମେ କିଛି ଗୋଟେ କାମଧନ୍ଦା ଆରମ୍ଭ କରିଦିଅ। ମାନେ ତମର ଘର ସଂସାର ଚଳିବା ପାଇଁ ଯାହା ଦରକାର କିଛି ନା କିଛି ଗୋଟେ କର।
ବାପା, ଭଲ କଥାଟେ କହିଲ ଯେ, ହେଲେ ହଁ, ବୁଦ୍ଧିଟା ଜମା ମନ୍ଦ ନୁହଁ। ହଁ, କିନ୍ତୁ ଏ ବୟସରେ ମୁଁ ଆଉ କି କାମ ବା କରିପାରିବି? ଜେଲରେ ଖଟି ଖଟି ମୋ ଦେହରେ ଯେତେ ବଳ ଥିଲା ସବୁ ପାଣି ଭଳିଆ ନିଗିଡ଼ି ଯାଇଛି। ଆଉ କ'ଣ ଏ ଦେହ ବୋଲ ମାନୁଛି?
ବୁଝିଲ, ସମୀର ଠିକ କଥା କହୁଛନ୍ତି। ତମେ କାମ କରିବାକୁ ଜମା ଡରନା। କାମ କରିକି ତମକୁ ଯଦି କଷ୍ଟ ହବ ନା, ତାହେଲେ ମୁଁ ତମକୁ ଘଷାମୋଡ଼ା କରିଦେବି। ସତ କହୁଛି, ମୁଁ ତମକୁ ଘଷାମୋଡ଼ା କରିଦେବି। ମୁଁ ସତ କହୁଛି, ମୋ ରାଣ, ତମ ରାଣ, ଭଗବାନଙ୍କ ରାଣ, ସମସ୍ତଙ୍କ ରାଣ, ମୁଁ ତମକୁ ଘଷାମୋଡ଼ା କରିଦେବି।
ହଁ, ହେଲା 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 ହେଲା। ଇଏ ବାପା ସମୀର, ଆଚ୍ଛା, ପ୍ରତାପ ସମୁଦୀଙ୍କର ଅଫିସରେ ତ ମୋତେ କିଛି ଗୋଟେ କାମ ମିଳିଯିବ ନା କ'ଣ କହୁଛ?
ଶୁଣିଲ ଶୁଣିଲ ଶୁଣିଲ, ହାଇ ଲୋ ମୋ ପତି ପରମେଶ୍ୱର, ତମକୁ କାହାରି ନଜର ନ ଲାଗୁ, ତମର କୋଟି ପରମାୟୁ ହଉ।
ମୁଁ ତମ ସମସ୍ତଙ୍କୁ ଗୋଟି ଗୋଟି କରି ଚିହ୍ନି ସାରିଲିଣି ଆଉ ବୁଝି ସାରିଲିଣି ଯେ ସମସ୍ତେ ମୋ ବିରୁଦ୍ଧରେ ଚିନ୍ତା କରୁଛ। ପାଟି ବନ୍ଦ କରି 24 ଘଣ୍ଟା ରୋଷେଇ ଘରର ଗୋଟେ କଣରେ ପଡ଼ିଥିବି ଆଉ କାମ କରି ଚାଲିଥିବି। ତମେ ମୋତେ ଯୋଉ ନିର୍ଯାତନା ଦେଇଛ ନା, ସେଟା ମୁଁ ଜୀବନ ସାରା କେବେ ବି ଭୁଲି ପାରିବିନି।
ନନ୍ଦିନୀ,
ଚୁପ୍ କରନ୍ତୁ। ତମ ମା ମୋ ମୁହଁ ଚାହିଁବାକୁ ଚାହୁଁନାହାନ୍ତି, ମୁଁ ବି କୋଉ ତାଙ୍କ ସାଙ୍ଗରେ ଏଇଠି ରହିବାକୁ ଚାହୁଁଛି ଯେ? ଏମାନଙ୍କୁ କହିଦିଅ ଆମେ ଏମାନଙ୍କଠୁ ଭିନ୍ନ ହେବାକୁ ଚାହୁଁଛୁ, କିନ୍ତୁ ଆମର ବି ଏ ଘରେ ଭାଗ ଅଛି। ଯେତେ କଷ୍ଟ ଲାଗିଲେ ବି ମୁଁ ସହିଯିବି। ଏଇଆ ହଉ ବୋଲି ତ ମୁଁ ଏତେ ନାଟକ କରୁଥିଲି। ଜାଣି ଜାଣି ଚନ୍ଦନଙ୍କ ମନରେ ମୁଁ ଆଘାତ ଦେଉଛି। ନା ନା, ମୁଁ ଚନ୍ଦନଙ୍କ ମନରେ କି ଦେହରେ ମଲମ ଲଗେଇବିନି। ତାଙ୍କର ଏ ଖଣ୍ଡିଆ ହିଁ ମୋ ପ୍ରତି ତାଙ୍କ ମନରେ ଘୃଣା ସୃଷ୍ଟି କରିବ।
ନନ୍ଦିନୀ କେମିତି ଏମିତି କଲେ? ଏମିତି ବ୍ୟବହାର ନନ୍ଦିନୀ କେମିତି କରିପାରିଲେ? ମୁଁ ଚିନ୍ତା କରିପାରୁନି।
ନନ୍ଦିନୀ, ନିଜର ଇମୋସନକୁ ଲୁଚେଇ ରଖିବାକୁ ଚେଷ୍ଟା କର ନା ଚନ୍ଦନ। ତମ ମନ ଏବେ କେଉଁ ଅବସ୍ଥାରେ ଥିବ ମୁଁ ଠିକ୍ ବୁଝିପାରୁଛି। ମୁଁ ସବୁ ଶୁଣିଛି ଆଉ ସବୁ ଦେଖିଛି। ନନ୍ଦିନୀ ଆଉ ତମକୁ ମୁଁ ସବୁ ପରିସ୍ଥିତିରେ ଦେଖିଛି।
ଦୁହେଁ ଦୁହେଁକୁ ପରସ୍ପର ପ୍ରେମରେ ପଡ଼ିବା ବି ଦେଖିଛି। ଯାହା କୁହନ୍ତି ତମେ ଦୁଇ ଜଣ ପୁରା ପରଫେକ୍ଟ ସ୍ୱାମୀ ସ୍ତ୍ରୀ। କିନ୍ତୁ ପରେ ପରେ ନନ୍ଦିନୀର ଏମିତି କ'ଣ ହେଲା ମୁଁ କିଛି ବି ବୁଝିପାରୁନି।
ମୁଁ ଯେତିକି ଭାବୁଛି, ନନ୍ଦିନୀଙ୍କ ଦେହ ଭଲ ନାହିଁ, ତାଙ୍କୁ କିଛି ଭଲ ଲାଗୁନି, ଆଉ ସେଇଥିପାଇଁ ସେ ରାଗିଯାଇ ଏ ଘରୁ ଅଲଗା ରହିବା ପାଇଁ ଚାହୁଁଛନ୍ତି। କିନ୍ତୁ ତମେ ଦେଖିବ ସମୟ, ସେ କିଛି ସମୟ ପରେ ଭୁଲ ବୁଝିପାରି ସମସ୍ତଙ୍କ ଆଗରେ ଭୁଲ ମାଗିବେ, ସେମିତି ଗତ ଥର କରିଥିଲେ।
ମା, ମାଉସୀ, ମୋତେ କ୍ଷମା କରିଦିଅନ୍ତୁ। ଏତେ ଦୁର୍ବ୍ୟବହାର ପରେ ବି ଚନ୍ଦନ ମୋ ପ୍ରତି ଭଲ ଧାରଣା ରଖିଛନ୍ତି।
ସରି ଚନ୍ଦନ, କିନ୍ତୁ ମୁଁ ତମ କଥାରେ ଏକମତ ନୁହେଁ। ତମେ ଏମିତି କହି ନିଜ ମନକୁ ବୁଝେଇବାକୁ ଚେଷ୍ଟା କରୁଛ ଯେ ନନ୍ଦିନୀ ଭୁଲ ନଥିଲେ, କିନ୍ତୁ ତମେ ଥରେ ତମ ବାପା ମାଆଙ୍କ କଥା ଚିନ୍ତା କର, ଯେଉଁମାନେ ତମକୁ ଅନୁରାଗ ବୋଲି ଜାଣିଲା ପରେ ବି କେବେ ବି ପର ଭଳିଆ ବ୍ୟବହାର କରିନାହାନ୍ତି, ଓଲଟି ନିଜ ପୁଅ ବୋଲି ମାନି ଆସିଛନ୍ତି।
ସମୀର, ମୋ ବାପା ମାଆଙ୍କ ପ୍ରତି ମୋର ଚିନ୍ତା ଅଛି, ତା ସହିତ ବି ନନ୍ଦିନୀଙ୍କ ପ୍ରତି ମୋର ଗୁରୁତ୍ୱ ଅଛି। ଏଇଥିପାଇଁ ଯେ ସେ ମୋତେ ଗୋଟେ ନୂଆ ଜୀବନ ଦେଇଛନ୍ତି।
ଚନ୍ଦନ, ଏଇଟା ହୃଦୟର ନୁହେଁ, ବୁଦ୍ଧିରେ ଚିନ୍ତା କରିବାର ସମୟ। ତମେ ମାମୁଁ ମାଇଁଙ୍କ ମୁହଁ ଭଲ କରି ଦେଖିନ, ନନ୍ଦିନୀର ସେଭଳି ବ୍ୟବହାରରେ ସେ କି ଆଘାତ ପାଇଥିଲେ। ସରି ଚନ୍ଦନ, ମୁଁ କିନ୍ତୁ ଏକଥା କହିବାକୁ ବାଧ୍ୟ ହେଉଛି ଯେ ମୁଁ ଯଦି ତମ ଜାଗାରେ ଥାଆନ୍ତି ତାହେଲେ କେବେଠୁ ସେ ନନ୍ଦିନୀକୁ ଏଭଳିଆ ଅଭଦ୍ରାମୀ ପାଇଁ ମୁଁ ତାକୁ କେବେଠୁ ଶାସ୍ତି ଦେଇସାରନ୍ତି। ଚନ୍ଦନ, ମୁଁ ତମ ଭାଇ, ତମ ସାଙ୍ଗ ବି, ସେଇ ହିସାବରେ ମୁଁ କହୁଛି, ତମେ ଏବେ ଯାଇ ନନ୍ଦିନୀକି କହିଦିଅ ତମେ ତମ ବାପା ମାଆଙ୍କୁ ଛାଡ଼ି କୁଆଡ଼େ ବି ଯିବନି। ତାକୁ ଯାଇ ସିଧା କହିଦିଅ ତାର ଅନ୍ୟାୟର ଦାବିକୁ ତମେ ପୂରଣ କରିପାରିବନି। ଶେଷରେ ସମ୍ପତ୍ତି ଭାଗ କରିବା କଥା କହିଦେଲା ନା, ଲୋଭୀ ସ୍ତ୍ରୀ ଲୋକଟା କୋଉଠିକା।
ସମୀର, ନନ୍ଦିନୀ ବିଷୟରେ ଆଉ ଥରୁଟେ କହିବା ପାଇଁ ଯେମିତି ଚେଷ୍ଟା ନ କର ତମେ।
ସତ କଥାଟା କଡ଼ା ଲାଗେ ଚନ୍ଦନ, କିନ୍ତୁ ତମେ ମୋ କଥା ନିଶ୍ଚୟ ଦିନେ ଦିନେ ଭାବିବ, ନିଶ୍ଚୟ।
ପ୍ରତାପ ଅସଲ କଥାଟା ଜାଣିନାହାନ୍ତି, ସେଥିପାଇଁ ସେ ଏତେ ମନ ଦୁଃଖ କରୁଛନ୍ତି। ନିଜକୁ ସମ୍ଭାଳ, ଧୈର୍ଯ୍ୟ ଧର। ଭାବିଲ, ତମେ ଯଦି ଏମିତି ହବ ତାହେଲେ ଚନ୍ଦନର ଅବସ୍ଥା କ'ଣ ହେଉଥିବ? ସେ ବିଚରା ବଡ଼ ଅକଳରେ ପଡ଼ିଯାଇଛି। ଭାବିଲ, ତା ମନ ଏବେ କ'ଣ ହେଉଥିବ?
କିନ୍ତୁ ସୁଜାତା, ମୁଁ ଏପର୍ଯ୍ୟନ୍ତ ବି ବିଶ୍ୱାସ କରିପାରୁନି ନନ୍ଦିନୀ ଏମିତି କହିଲା ବୋଲି।
ବାସ୍ତବତାକୁ ଗ୍ରହଣ କର।
ଯାହା ସତ ସେଇଟା ସତ। ଆମକୁ ଶକ୍ତ ହେବାକୁ ପଡ଼ିବ। ଆମେ ଯଦି ଦୁର୍ବଳ ହେଇଯିବା ତାହେଲେ ଆମ ପୁଅକୁ କିଏ ସମ୍ଭାଳିବ? ଚାଲ, ରୁମକୁ ଚାଲ, ଚାଲ।
ସମୁଦି, ଯାହା ସବୁ ଘଟିଗଲା ମୋତେ ଭାରି ଆଘାତ ଦେଇଛି। ନନ୍ଦିନୀ ଏମିତି କରିବ ମୁଁ କାହିଁ ଏପର୍ଯ୍ୟନ୍ତ ବିଶ୍ୱାସ କରିପାରୁନି। ସେ ତ କେବେ ଉଚ୍ଚା ପାଟିରେ କଥାବାର୍ତ୍ତା ବି କରେନି, କିନ୍ତୁ ଆଜି ଏତେ ସବୁ କଥା କହିଗଲା। କହିଲା ତ କହିଲା, ସେ ପୁଣି ତମ ଭଳି ଶାଶୁ ଶ୍ୱଶୁରଙ୍କୁ।
ଦେବତା ଭଳିଆ ଲୋକଙ୍କୁ ଏମିତି କହିକି କିଏ କ'ଣ କେବେ ଭଲରେ ରୁହେ ନା ସେ ରହିବ? ଆମେ ତାକୁ ବିରୋଧ କରିବା, ସିଏ ତା ଇଚ୍ଛାରେ ଏ ଘରେ ମନମାନି କରିପାରିବନି।
ତମେମାନେ ଆମ ପାଇଁ ଏତିକି ଚିନ୍ତା କରୁଛ, ଧନ୍ୟବାଦ।
ହଉ, ସେ କଥା ଛାଡ଼, କ'ଣ ହେବ ଦେଖାଯିବ। ସେ କଥା ମୁଁ ବୁଝିବି, ତମେମାନେ କିଏ ବ୍ୟସ୍ତ ହୁଅନି। ସୁରେଶ, ତମେ ବହୁତ ଦିନ ପରେ ଘରକୁ ଫେରିଛ, ତେଣୁ ମନରେ କିଛି ଦୁଶ୍ଚିନ୍ତା ନ ରଖି ଟିକେ ଆରାମ କର।
ଆରାମ? ଆଉ କ'ଣ ଜୀବନରେ ଆରାମ ଅଛି ସମୁଦି? ସମୁଦି, ସମୁଦୁଣୀ, କ'ଣ କହୁଥିଲି କି, ତମେ ତ ଏବେ ଘର ଝାମେଲା ତୁଟେଇବାରେ ବ୍ୟସ୍ତ ରହିବ, ଅଫିସରେ ତମ କାମକୁ ସାହାଯ୍ୟ କରିବାକୁ କେହି ତ ଜଣେ ଦରକାର।
ସଫା ସଫା କୁହ, କ'ଣ କହିବାକୁ ଚାହୁଁଛ?
ତମକୁ ଛୋଟ ଆମକୁ ବଡ଼ ସମୁଦୁଣୀ, ଏ ଆଙ୍କୁ ଚାକିରିରେ ରଖିଦିଅ। ମୁଁ ତମକୁ କାନିପତି ଭିକ ମାଗୁଛି।
ବୈଶାଖୀ, ବୈଶାଖୀ, ଏତେ ଓଭର ଆକ୍ଟିଂ କରନି। ପ୍ରକୃତରେ କଥା କ'ଣ କି ସମୁଦି, କାହା ଉପରେ ବୋଝ ହେବାଟା ମୋତେ ଜମା ଭଲ ଲାଗେନି। ମୋର ଆଦର୍ଶ ହେଉଛି ସ୍ୱାଭିମାନରେ ବଞ୍ଚିବ, ନହେଲେ ମରିଗଲେ ପଛେ ମରିଯିବ। ତା ଛଡ଼ା ଏ ଘର, ଏ ପରିବାର ମୋ ପରିବାର ପାଇଁ ବହୁତ କିଛି କରିଛି। ପ୍ରତିବଦଳରେ ମୋର ତ ପୁଣି କିଛି କରିବାର ଅଛି। ସତରେ ସମୁଦି, କିଛି ନ କଲେ ମୋତେ ଜମା ଭଲ ଲାଗିବନି।
ଠିକ୍ ଅଛି, ସେ ଦେଖିବେ କ'ଣ କରିହେବ। କାଲି ସନ୍ଧ୍ୟାରେ ତମକୁ କହିବେ।
ଧନ୍ୟବାଦ ସମୁଦୁଣୀ, ଧନ୍ୟବାଦ ସମୁଦି, ଧନ୍ୟବାଦ, ଧନ୍ୟବାଦ।
କୋଉଠି ହଜିଲା ପ୍ରେମ ଖୋଜି ମୁଁ ପାଏନା, କୋଉଠି ଲୁଚିଲା ସ୍ୱପ୍ନ ଖୋଜି ମୁଁ ପାଏନା।
ଆକାଶର ରଙ୍ଗ ଆଜି ଲାଗେ ଫିକା ଫିକା, ସବୁଆଡ଼େ ସବୁ ଥାଇ ଲାଗେ ଏକା ଏକା।
ରାତି ଲାଗେ ଅଧା, ଦିନ ଲାଗେ ଅଧା, କେତେ ଦିନୁ ମାଟି